ପୁରୀର ପ୍ରସିଦ୍ଧ ଶିରୁଳି ମହାବୀର ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ଗତକାଲି ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବା ସୂଚନା ରହୁଛି। ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ପ୍ରସ୍ଥାନ ପଟେ ଲୁହା ଗେଟ୍ କାଟି ମନ୍ଦିର ଭିତରେ ପ୍ରବେଶ କରିଥିଲେ ଦୁର୍ବୃତ୍ତ ଏବଂ ହୁଣ୍ଡିକୁ ଭାଙ୍ଗି ଚୋରି କରାଯାଇଛି। ଗତକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପରେ ଦୈନନ୍ଦିନର ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇ ରାତ୍ର ପହୁଡ଼ 10ଟା 30 ମିନିଟ୍ ସମୟରେ ହୋଇଥିଲା। ଆଉ ଆଜି ସକାଳେ ପାଳିଆ ସେବାୟତ ମନ୍ଦିର ଖୋଲି ଭିତରକୁ ପ୍ରବେଶ କରିଥିଲେ ଆଉ ହୁଣ୍ଡି ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ମନ୍ଦିରରେ ପହଞ୍ଚି ଚନ୍ଦନପୁର ଥାନା ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ କେଉଁଭଳି ପରିସ୍ଥିତିରେ ଚୋରି ହେଲା, ତାହା ପୁଣି ଶିରୁଳି ମହାବୀରଙ୍କ ମନ୍ଦିର ଭିତରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି ଏବଂ ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି ମନ୍ଦିର ଭିତରେ ହୁଣ୍ଡି ଭାଙ୍ଗି ଚୋରି କରାଯାଇଥିବା ଚିତ୍ର। ପୁରୀର ପ୍ରସିଦ୍ଧ ଶିରୁଳି ମହାବୀର ମନ୍ଦିରରୁ ଏ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଥିବା ଅଭିଯୋଗ ହୋଇଛି। ପ୍ରସ୍ଥାନ ଗେଟ୍ ପଟେ ରହିଥିବା ଲୁହା ଗେଟ୍କୁ ଭାଙ୍ଗି।